ମା ବାସନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପୁରସ୍କାର ବିତରଣ ଉତ୍ସବ। ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତ ଡାମରପୁର ଗ୍ରାମରେ ମା ବାସନ୍ତୀ ଉଚ୍ଚ ବାଳିକା ବିଦ୍ୟାଳୟର 25ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସରପଞ୍ଚ ଅନସୂୟା ନାଥ ପ୍ରଦୀପ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ମଲ୍ଲିକଙ୍କ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ସରପଞ୍ଚ ସୁଭାଷ ଦାସ, ମୁଖ୍ୟ ବକ୍ତା ବିଦ୍ୟାଳୟର ଶିକ୍ଷୟିତ୍ରୀ ଏନର୍ଜି କ୍ଲବ ମନିଟର ନମିତା ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ପ୍ରକାଶ ପଣ୍ଡା ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ଯାପନୀ ଉତ୍ସବରେ ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ସାମ୍ବାଦିକ ହିମାଂଶୁ ମହାନ୍ତି, ଅଶୋକ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ଶିକ୍ଷା କ୍ଷେତ୍ରରେ ଡାମରପୁର ମା ବାସନ୍ତୀ ଉଚ୍ଚ ବାଳିକା ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ଶେଷରେ ଅନୁଷ୍ଠାନର ସଂଯୋଜକ ତଥା ଶିକ୍ଷାବିତ୍ ଶିକ୍ଷକ ଦିଲୀପ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା, ସଙ୍ଗୀତ, ବକ୍ତୃତା, ନାଚ, ଦୌଡ଼, ମ୍ୟୁଜିକ୍ ଚେୟାର ପ୍ରଦର୍ଶିତ ହେଉଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ, ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟ ପ୍ରଦାନ କରନ୍ତୁ।
ସୁଭାଷ ଦାସ, ଡାମରପୁର।
ଆଚ୍ଛା, ଆଜିର ଯେଉଁ ମା ବାସନ୍ତୀ ହାଇସ୍କୁଲ ବିଦ୍ୟାପୀଠର ବାର୍ଷିକ ଉତ୍ସବ ଯେଉଁ ପାଳନ କରାଯାଇଥିଲା, ସେ ଅଭିମୁଖେ ଆପଣ ସାମୂହିକ ସୂଚନା ଟିକେ ଦିଅନ୍ତୁ।
ମା ବାସନ୍ତୀ ବାଳିକା ବିଦ୍ୟାଳୟ ଡାମରପୁର ଅନୁକୂଳରେ ଏ ଯେଉଁ କ୍ରୀଡ଼ା ଉତ୍ସବ ହୋଇଥିଲା, ଏ କ୍ରୀଡ଼ା ଉତ୍ସବର ଆଜି ହେଉଛି ସମାପନୀ ଦିବସ ଏବଂ ପୁରସ୍କାର ବିତରଣ କରାଗଲା। ବିଦ୍ୟାଳୟ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଇଏ ଶିକ୍ଷା ଏବଂ ଏନର୍ଜି କ୍ଲବ ଏ ତାଙ୍କର ଉଦ୍ୟମରେ ଆଜି ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଗଲା। ଏ ଅଞ୍ଚଳରେ ଖାଲି ଶିକ୍ଷା ନୁହେଁ, କଳା, ସଂସ୍କୃତି ଏବଂ କ୍ରୀଡ଼ା ଏହାର ଭିତ୍ତିଭୂମି ପ୍ରତିଷ୍ଠା ହେଇଛି ଏବଂ ଏଥିରେ ବହୁତ ଉଚ୍ଚକୋଟୀର ନିଶ୍ଚିତ ଭାବରେ କୃତି ଛାତ୍ରମାନେ ବାହାରିଛନ୍ତି ଏବଂ ଆଜି ଯେଉଁ ପିଲାମାନେ ସବୁ ବିଭିନ୍ନ ଇଭେଣ୍ଟରେ ନେଇଥିଲେ ଭାଗ, ସେମାନେ ତାଙ୍କର ପୁରସ୍କାର ଗ୍ରହଣ କଲେ। ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳବାସୀଙ୍କର ଶ୍ରଦ୍ଧାରୁ ଏଭଳି କାର୍ଯ୍ୟକ୍ରମ ଏବଂ ପ୍ରଧାନ ଶିକ୍ଷକଙ୍କର ଅଦମ୍ୟ ଉଦ୍ୟମ ଫଳରେ ଆଜି ଏଇଭଳିଆ ଗୋଟେ ପବିତ୍ର କାର୍ଯ୍ୟକ୍ରମ ହେଇପାରିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ମା ବାସନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଟିକେ ଦିଅନ୍ତୁ।
ଆଜି ଆମର ଉଦଯାପନ କରାହେଇଛି। ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ବିଦ୍ୟାଳୟରେ ଚାଲିଥିଲା। ଆଜି ତାର ଉଦଯାପନ ଉତ୍ସବ। ଏହି ଉଦଯାପନ ଉତ୍ସବରେ ଯେଉଁ ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ କରାଯାଇଥିଲା, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି। ଅନୁଷ୍ଠାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ତା ସହିତ ଏନର୍ଜି କ୍ଲବର ବିଭିନ୍ନ ପ୍ରୋଗ୍ରାମ ରହିଛି। ସେଇ ଏନର୍ଜି କ୍ଲବର ଆଉ ଏକ ପ୍ରୋଗ୍ରାମ ଯାହାକି ସଡ଼କ ସୁରକ୍ଷା, ଏଠି ମଧ୍ୟ ପାଳନ କରାହେଇଛି। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ କରାଯାଉଛି। ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ, ଉତ୍ସାହିତ କରୁଛୁ। ଆଗାମୀ ଭବିଷ୍ୟତରେ ସେମାନେ କିପରି ଆଗକୁ ବଢ଼ିବେ ଆଉ ଉନ୍ନତତର ଶିକ୍ଷା ସେମାନେ ଲାଭ କରିବେ, ସେଥିପାଇଁ ବିଦ୍ୟାଳୟ ଯତ୍ନବାନ ହେଉଛି।
ମୁଁ ନମିତା ନାୟକ, ଆସିଷ୍ଟାଣ୍ଟ ଟିଚର ଏ ମା ବାସନ୍ତୀ ଗାର୍ଲସ ହାଇ ସ୍କୁଲର ଆଉ ଏନର୍ଜି କ୍ଲବ୍ର ବି କୋଅର୍ଡ଼ିନେଟର ଟିଚର ଅଛି। ତେଣୁ ଆମର ଏନର୍ଜି କ୍ଲବ୍ର ସମସ୍ତ ପ୍ରତିଯୋଗିତା ସରିଥିଲା, କିନ୍ତୁ ପୁରସ୍କାର ବିତରଣ ହୋଇନଥିଲା। ଆଜି ବାର୍ଷିକ ଆନୁଆଲ୍ ସ୍ପୋର୍ଟସର ପୁରସ୍କାର ବିତରଣ ଏବଂ ଏନର୍ଜି କ୍ଲବ୍ର ପୁରସ୍କାର ବିତରଣ ଉତ୍ସବ ଥିଲା।
ଆଜି କ'ଣ
ଆଜି ପିଲାମାନଙ୍କ ସହିତ ମହାସମାରୋହରେ ପାଳିତ ହେଲା। ଅତିଥିମାନେ ବି ଆସିଥିଲେ।
ଠିକ୍, ଧନ୍ୟବାଦ।